କାକଟପୁର ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ସ୍ମୃତିଚାରଣ ସଭା ତାଙ୍କ କାକଟପୁର ସ୍ଥିତ ବାସଭବନ ସମ୍ମୁଖରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ଅତିଥିମାନେ ସ୍ୱର୍ଗତ ଖୁଣ୍ଟିଆଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଦେବା ପରେ ଶିକ୍ଷାବିତ୍ କାଳନ୍ଦୀ ଚରଣ ଛାଟୁଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, କାକଟପୁର ଓ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ସତ୍ୟବ୍ରତ ପାତ୍ର, କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ, କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ଖୁଣ୍ଟିଆ, କଳାକାର ପ୍ରଦୀପ ଲେଙ୍କା ସମେତ ବହୁ ବୁଦ୍ଧିଜୀବୀ ସ୍ମୃତିଚାରଣ ସଭାରେ ଉପସ୍ଥିତ ରହି ତାଙ୍କର ଶିକ୍ଷାଦାନ, ଛାତ୍ର ବତ୍ସଳ, ଜନସେବା, ସର୍ବୋପରି ରାଜନୈତିକ କ୍ଷେତ୍ରରେ ତାଙ୍କର କାକଟପୁର ନିର୍ବାଚନ ମଣ୍ଡଳୀରେ ଅବଦାନ ସମ୍ପର୍କରେ ବର୍ଣ୍ଣନା କରିବା ସହ ତାଙ୍କର ଅତୀତର କାର୍ଯ୍ୟ ସହ କର୍ତ୍ତବ୍ୟରେ ଅବହେଳା ନ କରିବା ଆଦି ଉପରେ ଆଲୋକପାତ କରିଥିଲେ। ଏହି ସ୍ମୃତି ସଭାର ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ପ୍ରଫୁଲ୍ଲ ନାୟକ, ଶିକ୍ଷାବିତ୍ ଭ୍ରମରବର ଓଝା, ଅନାଦିଚରଣ ସ୍ୱାଇଁ, ଅଧ୍ୟାପକ ଲଲାଟେନ୍ଦୁ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଦୁଃଶାସନ ନାୟକ, ଯୁବନେତା ଜିତେନ୍ଦ୍ର ନାୟକ, ପ୍ରଫୁଲ୍ଲ ପରିଡ଼ାଙ୍କ ସମେତ ଅସ୍ତରଙ୍ଗ, କାକଟପୁର, କୋଣାର୍କ ଅଞ୍ଚଳର ବହୁ ଶିକ୍ଷାବିତ୍, ସାଧାରଣ ଜନତା ଯୋଗଦେଇ ଲୋତକ ଭରା କଣ୍ଠରେ ସ୍ୱର୍ଗୀୟ ଖୁଣ୍ଟିଆଙ୍କର ସ୍ମୃତିଚାରଣ କରିଥିଲେ।
ସାରା ଓଡ଼ିଶା କଂଗ୍ରେସର ଜଣେ ବରିଷ୍ଠ ନେତା, ଆମ ସମସ୍ତଙ୍କର ପ୍ରିୟ, ଯେଉଁଠିକି ଡାକିଲେ ସେ ଯାଆନ୍ତି, ସମସ୍ତଙ୍କୁ ସୁଖରେ ଦୁଃଖରେ ସାଥୀ ହୋଇ ଆଶୀର୍ବାଦ କରନ୍ତି। ଆଉ ଏଠି ବସିଛନ୍ତି ସାମ୍ନାରେ ଶୋକ ଜଣାଇବା ପାଇଁ ତାଙ୍କର ଆତ୍ମୀୟ, ତାଙ୍କ ପରିବାର ବର୍ଗ ସମସ୍ତେ ଅଛନ୍ତି।
ସବୁ ସମାନ ଯେ ବିଜେଡି ଆସ, ବିଜେପି ଆସ, କଂଗ୍ରେସ ଆସ, ଆଉ କିଏ ଆଉ କିଏ ଉପା ଆସ କି ଆଉ ଘର ଆସ, ସବୁ ସମାନ। ସାରଙ୍କ ଚରିତ୍ର ଆମର ଲୋକଙ୍କୁ ଭଲ ପାଇବା। ସାର୍ ଏ ଅଞ୍ଚଳରେ ଯେତେ ଗଣ୍ଡଗୋଳ ହେଇଥିବ, ଯେତେ ଝାମେଲା ହେଇଥିବ, ଗାଁ ଝାମେଲା ହେଇଥିବ, ସାରଙ୍କର ଯୋଉ ପର୍ସନାଲିଟି ଥିଲା, ସମାଧାନ କରିପାରୁଥିଲେ।
ରାଘବ ରାଜା ରାମ ପତିତ ପାବନ ସୀତାରାମ। ଅମୃତମସ୍ତୁ। ଏବେ ବର୍ତ୍ତମାନ ଆମେ ଲେଖିଛେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମୁଁ ଆଦୌ ତାକୁ ମନେ କରୁନାହିଁ ଅଶ୍ରୁଳ ବୋଲି। ତଳେ ଯାହା ଲେଖିଛେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ତାଙ୍କ ପାଇଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳିଟା ଠିକ ହବ, କାରଣ ସିଏ
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।